Welcome back to my new vlog. ତ ଚାଲନ୍ତୁ, ଆଜି ଘରେ ତ କେହି ନାହାନ୍ତି। ତ ଚାଲନ୍ତୁ, ଘରେ ଗୋଟେ ପିଲା ଅଛି, ଗୁଡୁ ଅଛି, ଆଉ ତ କେହି ନାହାନ୍ତି। ତ ଚାଲନ୍ତୁ, ଆଜି ଗୋଟେ ମୁଁ ବହୁତ ବଢ଼ିଆ ରେସିପିଟେ ତିଆରି କରୁଛି। ତ ଚାଲନ୍ତୁ, ଡେରି ନକରି ସେ ରେସିପିକୁ ଷ୍ଟାର୍ଟ କରିବା ଆଉ ଆମେ ଦୁଇ ଜଣ ମିଶିକି ଆକୁ ଖାଇଦେବା। ତ ଚାଲନ୍ତୁ, ଏବେ ମୁଁ ଏଠି ଅଲରେଡ଼ି ପାଣି ଗରମ କରୁଛି, ଦେଖିପାରୁଥିବେ। ଏବେ ଅଲରେଡ଼ି ପାଣି ଗରମ ହେଉଛି। ଏବେ ଆମେ ଏଥିରେ ଅଣ୍ଡା ପକାଇଦେବା। ଗୁଡୁ, ଅଣ୍ଡା ପକା ଟିକେ। ଏଥିରେ ଆମେ ହାଲକା ଲୁଣ ପକେଇକି ଅଣ୍ଡା ପକାଇଦେବା। ଟିକେ ଲୁଣ ପକାଇଲେ ଏତିକି ଅଣ୍ଡା ସବୁ ପକାଇଦେବା। ତାପରେ ଆମେ ଟିକେ ଏଥିରେ ହାଲକା ଲୁଣ ଟିକେ ପକାଇବା। ଅଣ୍ଡା ପକାଉ ଗୋଟେ ଏଥିରେ ଛୁଆ ବାହାରିଯିବ, ହବନି? ଅଣ୍ଡା ପକଉ ଯଦି ଏଥିରେ ଛୁଆ ବାହାରିଗଲା। ଜଷ୍ଟ ମଜାକରେ କହିଲି, ସେମିତି କିଛି ନୁହଁ। ଏଇଟା ଆମର ଅଣ୍ଡାକୁ ଚାଷ ହିଁ କରାହେଉଛି ଏଇ ଅଣ୍ଡାକୁ, ତ ଏଇ ସେମିତି କିଛି ବି ହେବନି ଏଥିରେ। ଏବେ ଟିକେ ଆମେ ଲୁଣ ପକାଇଦେବା। ତ ଅଣ୍ଡାରେ ଏବେ ଲୁଣ ପଡ଼ିଯାଇଛି। ଆକୁ ଟିକେ ଆମେ ହାଲକା ହାଲକା ଗୋଳେଇବା। ଆଉ ଆର ଯେଉଁ ଆମେ ଗ୍ରେଭିଟା କରିବା, ମୁଁ ଆଜି ଖାଲି ଅଣ୍ଡାର ପୁରା ହାଲକା ଫ୍ରାଏ ଭଳିଆ କରୁଛି, ପୁରା ଝୋଳ କିଛି ବି ରହିବନି, ନର୍ମାଲ ଫ୍ରାଏ ହିଁ ରହିବ। ତ କମ୍ ସେ କମ୍ ଆମେ ୟାକୁ 10ରୁ 15 ମିନିଟ୍ ଯାଏଁ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ କିଛି ପ୍ରିପେୟାର କରିବା, ମସଲା ପ୍ରିପେୟାର କରିବା ଅଣ୍ଡାର ପାଇଁ। ତ ଏଇଠି ଆମର କିଛି ଅଛି ତିଆରି, ଏବେ ଟାଇମ୍ ନାହିଁ ବୋଲି ମୁଁ ଆଉ କରିପାରିବିନି ପେଷ୍ଟ, ସେଥିପାଇଁ ଏଇଟା ଗୋଟେ କିଣିକି ନେଇ ଆସିଛି। ନନଭେଜ୍ ଗୋଟେ କରି ମସଲା ପେଷ୍ଟ ଗୋଟେ କିଣି ନେଇ ଆସିଛି, ଏଇଟା କରିବା। ଏଇଟା ତ ଅଲରେଡ଼ି ଅଛି, ଆଉ କିଛି ଦରକାର ନାହିଁ। ଆଉ ଗୋଟେ ଖାଲି ପିଆଜ ଆଉ 2ଟା ଟମାଟର ହେଇଗଲେ ଆମେ ଏଥିରେ ପ୍ରିପେୟାର କରିବା। ମୁଁ କଣ ଅସନା?
बालो बालो बालो, बच्चा बच्चा बच्चा, बालो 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 बालो।
ଏବେ ଏଇଟା ପକେଇବା।
ସମସ୍ତେ ଶୋଇ ପଡ଼ିଥିଲେ।
ବାସ୍। ଏବେ ଏଇଟାକୁ ଆମେ ଅଣ୍ଡା ପକେଇ
ଏବେ ତ
ତୋର ସେ ଯୋଉ ଖଣ୍ଡିଆ ଅଣ୍ଡା ଯୋଗୁ ତୋର
ଛଡ଼େଇଥିଲୁ ଆମେ। କୋଉଟା? ଲେଟର ସରୁଆ ମାରିଯାଉଛି। ହେଇଗଲାଣି।
ଗୋଟେ ଦିଅ ମତେ।
ପଡ଼ିଗଲା ଡାଲି। ଗୁଡୁ, ପଡ଼ିଗଲା ଡାଲି।
ଗୋଳେଇ ଦେ।
ହାଁ?
ଗୋଳେଇ ଦଉନୁ।
ତୁ ଗୋଳେଇ, ମୁଁ ଗୋଳେଇବି।
ଆବେ, ମତେ ଗୋଇଠା କାଇଁ ମାରୁଛୁ?
ଗୋଇଠା କାଇଁ ଯୋଗୁ ମାଇଲୁ? ବିଷ୍ଣୁ କର। ଆରେ ବିଷ୍ଣୁ କରୁନୁ।
ତମ କରିଦିଅ।
ମଝିରେ ତ ରଖିଦେଲା, କୋଉଠି ଖାଇବି?
ନା, ଏଠୁ କର। ଆଉ ଯିବା ତ, ଆଉ ଯିବା ତ।
କଣ କଲା?
କଣ କଲା ଜଗୁ? ହେଇ ଆଣିଛି।
ଜଗୁ, ପାଣି ଆଣିନୁ? ପାଣି ଆଣି ଯାଇକି।
ନାଇଁ, ମୁଁ ଲଙ୍କା ସେଠି ଧୋଇକି ଥୋଇକି ଆଇଲି।
କୋଉ ଲଙ୍କା?
ଏଇଟା ଦେଉ।
ଜଗୁକୁ ଦେ ନା ବୋଉ କିଛି ଖାଇବାକୁ। ସେ କାଇଁ ଆମ ଘରେ ଖାଇବ ଯେ।
ଯୋଉ ଲୁଣ ଭରିଦେଲା ମେଞ୍ଚାଏ। ବେକାରିଆ ପିଲାଟା। କୋଉଠି ଲୁଣ କଣ ଭର?
ଖାଇଲା ମାଡ଼ ଗୁଡୁ ଠାରୁ ଜଗୁ।
ତମର ଆଜି କଣ ହେଇଛି? ଅଣ୍ଡା ମାଛ ହେଇଛି ଆଉ?
କୋଉ ଭଳିଆ ମେକଅପ୍ ନେଇଛି।
ଦେଖାଯାଉଛି ଜଗୁ ଦାନ୍ତ ଗୁରାକ ଠେକୁଆ ଭଳିଆ ଦେଖାଯାଉଛି। ଜଗୁ ଠେକୁଆ ଭଳିଆ ଦେଖାଯାଉଛି।
ଅଣ୍ଡାଟା ବହୁତ ମସ୍ତ ଥିଲା, ଆମେ ଖାଇଲୁ, ବହୁତ ପଇସା ଲାଗିଲା।
ସ୍ପାଇସି ଲାଗିଲା।
ପଇସା ଲାଗିଲା।
ଆଉ ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟ ଥିଲା।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ,
ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
କରିବେ, ଭୁଲିବେନି।
ତ ଆମେ ପୁଣି ଆଉ ଗୋଟେ ଦେଖା ହେବା ନୂଆ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆମେ ରହୁଛୁ। Bye bye, Bye bye.
ଚାଲୁନୁ।